ତେବେ ମମିତା ମେହେର ମୃତ୍ୟୁ ମାମଲାରେ ବଡ଼ ଖୁଲାସା ହୋଇଛି। ଦୋଷ ମାନିଛନ୍ତି ଗୋବିନ୍ଦ ସାହୁ। ହତ୍ୟା କରିଥିବା ନେଇ ଗୋବିନ୍ଦ ସାହୁ ପୁଲିସ ଆଗରେ ସ୍ୱୀକାର କରିଛି। ପୁଲିସର ଜେରା ବେଳେ ଗୋବିନ୍ଦ ସାହୁ ତାର ଦୋଷ ସ୍ୱୀକାର କରିଥିବା ସୂଚନା ରହିଛି। ଭବାନୀପାଟଣାରୁ ଫେରିବା ବେଳେ ତାକୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋବିନ୍ଦ ସାହୁ। ଯେଉଁ କାର୍ ଭିତରେ ସେ ଭବାନୀପାଟଣା ଯାଇଥିଲା, ସେଇ କାର୍ ଭିତରେ ହିଁ ତାକୁ ପୁଲିସ ଗୋବିନ୍ଦ ସାହୁ ହତ୍ୟା କରିଥିବା ପୁଲିସ ଆଗରେ ସ୍ୱୀକାର କରିଛି। ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ହତ୍ୟା ପରେ ମୃତଦେହକୁ ପୋଡ଼ିବା ପାଇଁ ବା ପୋତିବା ପାଇଁ ଯୋଜନା ହୋଇଥିଲା। 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ ସାହୁ। ତାର ଜେସିବି ଡ୍ରାଇଭରକୁ ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ହତ୍ୟାକାଣ୍ଡ ପରେ 8 ତାରିଖ ଦିନ ଗାତରେ ମୃତଦେହ ପୋତା ଯାଇଥିଲା। ଜେସିବି ଡ୍ରାଇଭରକୁ ଗାତ ଖୋଳିବାକୁ ଗୋବିନ୍ଦ ସାହୁ 7 ତାରିଖ ଦିନ ନିର୍ଦ୍ଦେଶ ଦେଇଥିଲେ। ଜେସିବି ଡ୍ରାଇଭରକୁ ପଚରାଉଚରା ବେଳେ ଏସବୁ ସତ ସାମ୍ନାକୁ ଆସୁଛି ଏବଂ ଦିନକ ପରେ ଗାତ ପୋତିବା ପାଇଁ ଗୋବିନ୍ଦ ସାହୁ କହିଥିଲେ। ତଳେ କାଠ ପ୍ଲାଏ ଓ ଉପରେ ଟାୟାର ରଖାଯାଇଥିଲା। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ଛିଞ୍ଚା ଯାଇଥିଲା। ମୃତଦେହକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ପରିମାଣର ଲୁଣ ଦିଆଯାଇଥିଲା ମୃତଦେହ ଉପରେ। ଏସବୁ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଏକାଧିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରାଯାଉଛି। ବିଶେଷ କରି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋବିନ୍ଦ ସାହୁ ଆଉ ତାର ଜେସିବି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯିବା ପରେ ଏସବୁ ସତ ସାମ୍ନାକୁ ଆସିଛି। ତେବେ ଗାତ ଖୋଳିବା ପାଇଁ ଜେସିବି ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ ସାହୁ ଏବଂ ଗାତ ଖୋଳିବାର ଦିନକ ପରେ ପୁଣି ଥରେ ଗାତ ପୋତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ସମୟ ଭିତରେ ସେ ଗାତ ଭିତରେ ମୃତଦେହକୁ ରଖାଯାଇଥିଲା। ତଳେ କାଠ ପ୍ଲାଇ ଦିଆଯାଇଥିଲା, ଉପରେ ଟାୟାରର ତାର ମଧ୍ୟ ରଖାଯାଇଥିଲା ଏବଂ ମୃତଦେହକୁ ରଖି ତା ଉପରେ ଯଥେଷ୍ଟ ପରିମାଣର ଲୁଣ ଛିଞ୍ଚା ଯାଇଥିଲା, ଯେହେତୁ ଯଥାଶୀଘ୍ର ମୃତଦେହ ନଷ୍ଟ ହେବ ବୋଲି। ଏସବୁ ସତ ସାମ୍ନାକୁ ଆସୁଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ସ୍ୱର ଉଠାଇବାରେ ଲାଗିଛନ୍ତି, ଯେହେତୁ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ରହିଛି। ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛି ଗୋବିନ୍ଦ ସାହୁ, ତା ସହିତ ମନ୍ତ୍ରୀମାନଙ୍କର ଘନିଷ୍ଠତା ରହିଥିଲା। ଏଭଳି ଅଭିଯୋଗ ଉଠିବା ପରେ, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ସାମ୍ନାକୁ ଆସିବା ପରେ ବିରୋଧୀଙ୍କ ବିରୋଧାଭାସ ଦେଖିବାକୁ ମିଳିଲାଣି ଏବଂ ରାଜ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। କିଛି ସମୟ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରେସମିଟ୍ କରି ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ଘେରୁଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ସେ ଯେଉଁଭଳି ଢଙ୍ଗରେ ସମାଲୋଚନା କରିଛନ୍ତି, ଅନେକ ମନ୍ତ୍ରୀଙ୍କର ଅନେକ ଘଟଣାରେ ସମ୍ପୃକ୍ତି ରହିଛି, କିନ୍ତୁ ସେମାନଙ୍କୁ କେବେ ବି ତଦନ୍ତ ପରିସରଭୁକ୍ତ କରାଯାଉନି, ଏପରିକି ସେମାନଙ୍କ ବିରୋଧରେ କେବେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ସିଧା ସିଧା ସମୀର ମହାନ୍ତି ଅଭିଯୋଗ କରିଥିଲେ ଏବଂ ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସମୀର ମହାନ୍ତି ଦାବି କରିଛନ୍ତି। ଏଠାରେ କହି ରଖୁଛୁ ଯେ ବିଜେପି ଏହାକୁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ କରିଛି ଏବଂ ଆପଣ ଜାଣିଥିବେ, କଳାହାଣ୍ଡି ଜିଲ୍ଲା ଆଜି 12 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛି ବିଜେପି। ଯେଉଁଭଳି ଢଙ୍ଗରେ କଳାହାଣ୍ଡିରେ ଏଇଭଳି ଘଟଣା ଘଟିଲା, ଏହାକୁ ବିଜେପି ତୀବ୍ର ବିରୋଧ କରିଛି ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ବିଜେପି ନିଜର ସ୍ୱରକୁ ଆହୁରି ଶାଣିତ କରିଛି, ବିରୋଧାଭାସ ଦେଖିବାକୁ ମିଳିଛି ଏବଂ ଆଜି ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଆପଣ ଜାଣିଥିବେ, ପୂର୍ବରୁ ଜେସିବି ଡ୍ରାଇଭରଙ୍କୁ ଅଟକ ରଖାଯାଇଥିଲା। ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ମଧ୍ୟ ପୁଲିସ ଗିରଫ କରିଛି ଏବଂ କଲେଜର ଯେ ୱାଚମ୍ୟାନ୍ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତା ସହିତ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତ 4 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଯେତେବେଳେ ସନ୍ଦେହ କରାଯାଉଥିଲା ଯେ ଏକାକୀ ଗୋବିନ୍ଦ ସାହୁ ଏସବୁ ପୁରା ଘଟଣା ଏକାକୀ ଭିଆଇ ନଥିବ, ତ କେଉଁଠି ନା କେଉଁଠି ଏକାଧିକ ଲୋକଙ୍କର ସମ୍ପୃକ୍ତି ଅନୁମାନ କରାଯାଉଥିଲା, ତ ସେୟା ହିଁ ହୋଇଛି। ଏକାଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଆଶା କରାଯିବ ଜଣଙ୍କ ପରେ ଜଣଙ୍କୁ ପଚରାଉଚରା କରାଯିବା ପରେ ଅନେକ ସତ ସାମ୍ନାକୁ ଆସିବ।